ତା ଗଛରୁ କିଏ ପାରିକି ନେଲା, ମୁଁ ଏଠି ଦେଖିଥିଲି ତ।
ହଁ।
ମୋତେ କହିଲା ହାଁ ହାଁ, ଇଏ ତାକୁ କହିଦେଇଛି।
ଆଚ୍ଛା।
ହେଇ ସକାଶେ ଏମିତି ହେଇ ହଉ ହଉ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ସେ ଗାଁକୁ ମେଳ କରିକି ତାକୁ ବାଡ଼ ମାର, ତା ଇଜ୍ଜତ ନିଅ, ଏମିତି ଚଲେଇଛି ଆଜ୍ଞା।
ରାତି 12ଟାରେ ମୋତେ ବାଡ଼େଇକି ଅତ୍ୟାଚାର କରିକି, ମୁଁ ଯାହାକୁ ସାହାଯ୍ୟ ମାଗିଲି ମୋତେ ସାହାଯ୍ୟ କେହି ଦେଲେନି। ମଝି ରୋଡ଼, ମେନ୍ ରୋଡ଼ ଉପରେ ଗାଡ଼ି ମଟର ସବୁ ବି ବନ୍ଦ, କେହି ନାହାନ୍ତି। ମୋ ଜୀବନ ବଞ୍ଚେଇବି ବୋଲି ମୋ ପିଲା ପରିବାରକୁ ଧରିକି ସମସ୍ତଙ୍କୁ ଆଖୁ ବିଲ ଭିତରେ ଲୁଚିକି ରହିଲି। ନା ସୁଜାତା ନାହକ, ମୋ ସ୍ୱାମୀଙ୍କ ନାଁ ସନ୍ତୋଷ ନାହକ।
ଘର ଯଦୁପୁର।
ମୋ ଘର ଯଦୁପୁର।
ନୟାଗଡ଼।
ନୟାଗଡ଼।
ଆପଣଙ୍କର କ'ଣ ଅସୁବିଧା ରହିଛି?
ଆଜ୍ଞା, ଅସୁବିଧା ନାହିଁ, ମୋ ସ୍ୱାମୀ ଗୋଟେ ଅକ୍ଷମ। ସେ ଫାଇଦା ନେଇକି ମୋତେ ଅତ୍ୟାଚାର କରୁଛନ୍ତି, ମୋ ଘରେ ପଶିକି ମୋତେ ବଳାତ୍କାର କରୁଛନ୍ତି।
କିଏ ବଳାତ୍କାର କରୁଛନ୍ତି ଆଉ କ'ଣ ଅତ୍ୟାଚାର କରୁଛନ୍ତି?
ଆଜ୍ଞା, ଅଜୟ ନାହକ, ଛବି ନାହକ ଆଉ ଯୋଗୀ ନାହକ।
ଏଇ ତିନି ଜଣ କିଏ?
ମାନେ ଆମ ପଡ଼ିଶା।
ଆପଣଙ୍କ ପଡ଼ିଶା ଘର ଲୋକ?
ଆଜ୍ଞା।
ଆପଣଙ୍କୁ କ'ଣ ଅତ୍ୟାଚାର କରୁଛନ୍ତି?
ଆଜ୍ଞା।
କୋଉ ଟାଇପର ଅତ୍ୟାଚାର କରୁଛନ୍ତି?
ମାନେ ମୋ ଲୁଗାପଟା ଭିଡ଼ୁଛନ୍ତି, ମୋତେ ଧରୁଛନ୍ତି, ଜାବୁଡ଼ିକି ଧରି ପକାଉଛନ୍ତି। ମୁଁ ଯଦି
ବାଡ଼ଉଛନ୍ତି।
ପୋଲିସ ମାନେ କେସ୍ କରିଥିଲେ?
ଆଜ୍ଞା।
ସେଇ ପାଖ?
ଆଜ୍ଞା।
କିଛି ପଦକ୍ଷେପ ନେଲେନି ପୋଲିସ?
ଆଜ୍ଞା, କିଛି ନେଲେନି।
କେବେ ଆପଣ ଏଫଆଇଆର କରିଥିଲେ?
11 ତାରିଖରେ।
ଆଉ କିଛି ତାର ପଦକ୍ଷେପ ନିଆଯାଏନି?
ଆଜ୍ଞା, କିଛି ନାହିଁ। ଆମେ 5 ଦିନ ହେଲା ଘରେ ପଶିନୁ।
ଆପଣଙ୍କ ଘର କୋଉଠି, କୋଉ ଜାଗା?
ନୟାଗଡ଼, ଯଦୁପୁର।
ନୟାଗଡ଼ 4 କିଲୋମିଟର।
ସେଇଠି ପାଖାପାଖି ଯେତେବେଳେ ଆପଣଙ୍କୁ କିଛି ସାହାଯ୍ୟ ମିଳେନି? ଆପଣଙ୍କ ଘରେ ବସିକି ସବୁ ଜିନିଷ କରନ୍ତି?
ନାଇଁ ଆଜ୍ଞା, କିଛି ନାହିଁ।
କାହାକୁ କାହାକୁ ସବୁ ସାହାଯ୍ୟ ମାଗିଥିଲେ? ଖାଲି ପୋଲିସ ଥାନା ଯାଇଥିଲେ ନା କୋଉ ସରପଞ୍ଚ ପାଖକୁ ଯାଇଥିଲେ ନା କ'ଣ?
ଆଜ୍ଞା, ସରପଞ୍ଚ ସେପଟେ, ତାଙ୍କ ପଟେ, ତାଙ୍କ ସପୋର୍ଟ ନେଉଛନ୍ତି।
କୋଉ କାହା ପଟେ?
ସେ ଯୋଗୀ ଅଜୟ ପଟେ।
ସେ କାହିଁକି ତାଙ୍କର ସପୋର୍ଟ ନେଉଛନ୍ତି? ଆପଣଙ୍କର କୌଣସି ବିରୋଧୀ?
ନାଇଁ ଆଜ୍ଞା।
ବିରୋଧୀ ନୁହଁ, କାହିଁକି ସପୋର୍ଟ ନେଉଛନ୍ତି?
ମାନେ ସେ ଗାଁର ସେ ମୁଖିଆ ହେଉଛି ତ, ସେଇଥି ଯୋଗୁଁ।
ଶହେ ଲୋକକୁ ଧରିକି ଡେଉଁଛି ତ, ସେଥିପାଇଁ ତାକୁ ସପୋର୍ଟ ନେଉଛି ସରପଞ୍ଚ ଆଉ।
ଆଚ୍ଛା, ସପୋର୍ଟ ତାଙ୍କର, ତାଙ୍କ ପାଟୁ ବେଶୀ ସପୋର୍ଟ ଯାଉଛି, ସେଥିପାଇଁ ଆପଣଙ୍କର ପୋଲିସ ବି ସେ କଥା ଶୁଣୁନାହାନ୍ତି?
ନାଇଁ ଆଜ୍ଞା।
ଆପଣ କ'ଣ ଜଣାଇବାକୁ ଚାହିଁବେ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ଆମେ କେମିତି ସୁରକ୍ଷିତରେ ମୁଁ ଘରେ ରହିପାରିବି।
ଆପଣ ଏଠିକି ଆସିଛନ୍ତି, ଏଠି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ନ୍ୟାୟ ପାଇବି ବୋଲି ଆସିଛି।
ମାନେ କାହା ପାଖକୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ଏଇଠିକି ମିଡ଼ିଆ ଭାଇମାନଙ୍କ ପାଖକୁ।
ମିଡ଼ିଆ ଭାଇମାନଙ୍କ ପାଖକୁ ଆସିଛନ୍ତି ଆପଣ?
ଆଜ୍ଞା।
ଆପଣ ଡାକିକି କହୁଛନ୍ତି ଯେ ଆପଣଙ୍କୁ ନ୍ୟାୟ ଦରକାର।
ଆଜ୍ଞା।
ଭୁବନେଶ୍ୱରରେ ଆପଣଙ୍କୁ କ'ଣ ନ୍ୟାୟ ମିଳିବ? ଆପଣ କୋଉଠିକି ଯିବେ ଏବେ?
ଆଜ୍ଞା, କେଉଁଠିକି ଯିବି ଆଉ? ଏଇଠି ପଡ଼ିକି ମରିବି, ଆଉ କେଉଁଠିକି ଯିବି?
ନାଇଁ, ଆଗକୁ କ'ଣ ଭାବିଥିବେ ନା କାହା ପାଖକୁ ଯିବେ କି ଆଉ FIR କରିବେ ନା ପୋଲିସ ଷ୍ଟେସନ ଯିବେ?
ନାଇଁ ଆଜ୍ଞା। କ'ଣ କାହା ପୋଲିସ ଷ୍ଟେସନ ଯିବି।
ସେଇ ପୋଲିସ ଷ୍ଟେସନ ଯିବେ ନା ଭୁବନେଶ୍ୱରରେ?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଦେଖି ଜାଣିଛନ୍ତି କୋଉଠି ପୋଲିସ ଷ୍ଟେସନ ଅଛି କ'ଣ?
ଆଜ୍ଞା, ଜାଣିନି ସାର୍। ଆମେ ନ୍ୟାୟ ପାଉନୁ, ନ୍ୟାୟ ପାଇବୁ ବୋଲି ଏଠିକି ଆସିଛୁ।
କ'ଣ ହେଇଛି ଆପଣଙ୍କର?
ସାର୍, ବାଡ଼େଇଛନ୍ତି ବୋଲି ଚାରାକୁ ବାଡ଼େଇ ଦେଇଛନ୍ତି, ଅଣ୍ଟାକୁ ବାଡ଼େଇ ଦେଇଛନ୍ତି।
ପୁରା ଘଟଣା କୁହନ୍ତୁ, କିଏ ବାଡ଼େଇଛି, କାହିଁକି ବାଡ଼େଇଛି?
ସାର୍, ଅଜୟ ନାହକ, ଯୋଗୀ ନାହକ, ଛବି ନାହକ, ଭାସ୍କର ନାହକ ଆଉ ଜିତୁ ନାହକ।
ଆଚ୍ଛା। ଆଚ୍ଛା।
ଏମାନେ ବାଡ଼େଇକି 12ଟା ରାତିରେ, ରାତି 12ଟାରେ ମୋତେ ବାଡ଼େଇକି ଅତ୍ୟାଚାର କରିକି, ମୁଁ ଯାହାକୁ ସାହାଯ୍ୟ ମାଗିଲି ମୋତେ ସାହାଯ୍ୟ କେହି ଦେଲେନି। ମଝି ରୋଡ଼, ମେନ୍ ରୋଡ଼ ଉପରେ ଗାଡ଼ି ମଟର ସବୁ ବି ବନ୍ଦ, କେହି ନାହାନ୍ତି। ମୋ ଜୀବନ ବଞ୍ଚେଇବି ବୋଲି ମୋ ପିଲା ପରିବାରକୁ ଧରିକି ସମସ୍ତଙ୍କୁ ଆଖୁ ବିଲ ଭିତରେ ଲୁଚିକି ରହିଲି। ଆଜ୍ଞା, ବାଡ଼େଇଲେ ବୋଲେ ସେ ପୁରୁଣା ରାଗ, ମୋତେ ଧରିବାକୁ ଗଲେ, ମୁଁ ଯେମିତି ରାଜି ହେଲିନି, ମୋତେ ବାଡ଼ାମାରା କରୁଛନ୍ତି।
ମାନେ ବୁଝିପାରିଲୁ ନା ଆପଣଙ୍କ ଉପରେ ଆପଣ
ଆଜ୍ଞା, ଜବରଦସ୍ତିରେ ମୋତେ ଧରୁଥିଲେ ଆଜ୍ଞା, ଜବରଦସ୍ତିରେ। ମୋ ସ୍ୱାମୀ ରୋଗଣା ତ, ସେ ମୋତେ ଅତ୍ୟାଚାର କରିକି ମୋତେ ଧରୁଥିଲେ, ମୋ ଇଜ୍ଜତ ନେଉଥିଲେ। ଇଜ୍ଜତ ନେଉଥିଲେ। ମୁଁ ଧାଇଁ ଗଲି ଯେମିତି କହିଲି, ମୋ ସ୍ୱାମୀକି କହିଲି, ମୋ ସ୍ୱାମୀ ତ ରୋଗଣା, ତାଙ୍କୁ ବାଡ଼େଇଲେ ଗୋଟେ ପାହାର, ମୋ ମଝିଆ ପୁଅଟାକୁ, ପିଲାମାନଙ୍କୁ ବାଡ଼େଇଲେ, ମୋତେ ବାଡ଼େଇଲେ। ମୁଁ ଯେମିତି ଥାନା ସାହାଯ୍ୟ ନେଲି, ଥାନା ବି ମୋ କଥା କିଛି ବୁଝିଲେନି।
ଆଚ୍ଛା, ଏଇ ଯୋଉ ଖରାପ ନଜର କେବେଠୁ ସେ ରଖିଛନ୍ତି ଆପଣଙ୍କ ଉପରେ?
ବରଷ ହେଲା।
ବର୍ଷ ହେଲା?
ଆଜ୍ଞା।
ଆପଣ କ'ଣ ଆପଣଙ୍କ ପଡ଼ୋଶୀ ସିଏ?
ଆଜ୍ଞା।
ଆପଣଙ୍କ ଘର ପାଖରେ ସେ ରୁହନ୍ତି?
ଆଜ୍ଞା।
ମାନେ ଆପଣ ବର୍ଷ ପୂର୍ବରୁ ଠିକଠାକ ଚାଲିଥିଲା କଥା?
ଆଜ୍ଞା।
ତ କାହିଁକି ଏମିତି ସେ ଆପଣଙ୍କ ସହିତ କରୁଛନ୍ତି? ସେ ଏକା ନା ଆଉ କିଏ ଏଥିରେ ଇନଭଲ୍ଭ ଅଛନ୍ତି?
ଇଏ ତ ମେଳ କରୁଛି ସମସ୍ତଙ୍କୁ ଆଉ।
ହଁ, କ'ଣ ମେଳ କରି କହୁଛନ୍ତି?
ଏଇ ଗୋଟେ ଛୁଇଁଟା ପାଇଁ ଲାଗିଲୁ ଆମେ।
କ'ଣଟା ପାଇଁ?
ଗୋଟେ ଛୁଇଁ।
ଛୁଇଁ।
ତା ଗଛରୁ କିଏ ପାରିକି ନେଲା, ମୁଁ ଏଠି ଦେଖିଥିଲି ତ। ମୋତେ କହିଲା ହାଁ ହାଁ, ଇଏ ତାକୁ କହିଦେଇଛି।
ଆଚ୍ଛା।
ହେଇ ସକାଶେ ଏମିତି ହେଇ ହଉ ହଉ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ସେ ଗାଁକୁ ମେଳ କରିକି ତାକୁ ବାଡ଼ ମାର, ତା ଇଜ୍ଜତ ନିଅ, ଏମିତି ଚଲେଇଛି ଆଜ୍ଞା।
ଆଚ୍ଛା।
ଥାନାରେ 4-5 ଥର ଦେଲୁଣି କେସ୍ ଆଜ୍ଞା। ପୋଲିସ ବାଲା ଶୁଣୁନି ତାଙ୍କ ପଟେ ବୋଲି କହୁଛି।
ଆପଣ ଭୁବନେଶ୍ୱର ଆସିଥିଲେ କ'ଣ ପାଇଁ?
ଭୁବନେଶ୍ୱର ଆସିଛୁ, ଆପଣ ଯଦି ନ୍ୟାୟ ଦେବେ ହେଲେ ଦେବେ, ନହେଲେ ଏଇ ରାଜରାସ୍ତାରେ ପଡ଼ିକି ମରିବୁ।
ଆଉ ଗାଁରେ ଏଇଖିଣି ଆପଣ ଭୟଭୀତ ଅବସ୍ଥା ରହିଛନ୍ତି?
ହଁ, ଆମେ ଏଠି ସେଠି ଲୁଚିକି ରହୁ ସାର୍ ଆଉ।
ଲୁଚିକି ରହୁଛନ୍ତି। ଆପଣ ପିଲାପିଲି କେତେ ଜଣ?
ତିନିଟା ପୁଅ, ଛୋଟ ଛୋଟ।
ଛୋଟ ପିଲା ସବୁ?
ଆଜ୍ଞା।
ପାଠ ପଢୁଛନ୍ତି ସେମାନେ?
ଜଣକୁ ବାଡ଼େଇ ଦେଇଛନ୍ତି, ମଝିଆ ପୁଅଟାକୁ।
ଆଚ୍ଛା।
ଆଉ ବଡ଼ ପୁଅଟାକୁ ବାଡ଼େଇ ଦେଇଛନ୍ତି, ସାନ ପୁଅଟାକୁ ଖାଲି ବାଡ଼େଇଛନ୍ତି।
ଏବେ ସେ ପିଲାମାନେ କୋଉଠି ଅଛନ୍ତି?
ମୁଁ ଶ୍ୱଶୁର ଘର ଗାଁରେ ଛାଡ଼ିକି ଆସିଛି ଆଉ ଲୁଚେଇକି ଆଉ।
ଆପଣଙ୍କ ଶ୍ୱଶୁର ସେ ପାଖରେ?
ନାଇଁ ନାଇଁ, କୁମଣ୍ଡ।
ଆଚ୍ଛା।
ମୁଁ ଏବେ ମୂଲପାତି କାର କରୁଛି ଆଉ ଏବେ ଆଉ ଯାଇପାରୁନି, ମୁଁ କିଡ଼ନୀ ଖରାପ। ବଡ଼ ପୁଅ ଯଦି ପଇସା ଆଣୁଛି, ଆମେ ଖାଇକି ଚଳୁଛୁ। ଆଉ ବଡ଼ ପୁଅଟା ସେଇ ରଡ଼ ମିସ୍ତ୍ରୀ କରୁଛି।
ସେ କଣ କରନ୍ତି ବଡ଼ ପୁଅ ଆପଣଙ୍କର? କେତେ ବର୍ଷ ତାଙ୍କୁ?
ତାକୁ ଯାହେଲେ 23 ବର୍ଷ ଆଜ୍ଞା।
23 ବର୍ଷ ହେଲାଣି?
ଆଜ୍ଞା।
ପୁଅ ବାହାଘର କରିନାହାନ୍ତି?
ନାଇଁ, ପୁଅ 25-26 ଆଡ଼କୁ ବାହା କରିବା।
ଆଚ୍ଛା, କଣ ଦାବି ରଖିବା ପାଇଁ ଚାହିଁବେ?
ଦାବି କ'ଣ, ଆମକୁ ନ୍ୟାୟ ଦରକାର,
ମୁଁ କେମିତି ଘରକୁ ଯିବି, ମୋ ପିଲା ପରିବାର
ଆମକୁ ନ୍ୟାୟ ଦରକାର। ସରକାରକୁ ଆମେ ବି ମୁଣ୍ଡିଆ ମାରିକି କହୁଛୁ, ଆମକୁ ନ୍ୟାୟ ଦରକାର। କିନ୍ତୁ ମୋ ପିଲାମାନେ ଆଉ ମୁଁ କିନ୍ତୁ ଗାଁକୁ ଯିବି।
ଆଚ୍ଛା।
ଆଜ୍ଞା। ଥାନାବାଲା କହିଲେ କି ଆଉ ଆମେ ଲେଖି ଦେଉଛୁ, ତମେ ଯାଅ, ଶାନ୍ତି ଶୃଙ୍ଖଳାରେ ଚଳିବ, ଆଉ ମାଡ଼ପିଟି ହେବନି। ମୁଁ ତାଙ୍କୁ କହିଦେଇଛି ବୋଲି କହିକି ଆମକୁ ତଡ଼ିଦେଲେ। ତଡ଼ି ଦେଇକି ଆମେ ଘରକୁ ଯାଉଛୁ, ବାଡ଼େଇଲେ। ମୋ ଅଣ୍ଟାକୁ ବାଡ଼େଇଲେ, ମୋ ପୁଅର ଗୋଡ଼କୁ ବାଡ଼େଇଲେ, ମୋ ମୁଣ୍ଡକୁ ବାଡ଼େଇଲେ। 12ଟା ଆଜ୍ଞା, ମୁଁ କହୁଛି, ରାତି 12ଟାରେ ମୋତେ ବାଡ଼େଇଲେ। ଗାଡ଼ି ମଟର ସବୁ ବନ୍ଦ, କାହାକୁ ସାହାଯ୍ୟ ମାଗିବି? ଜୀବନ ବିକଳରେ ମୋ ପିଲାମାନଙ୍କୁ ମୁଁ ପଶି ଯାଇଛୁ ଆଖୁ ବିଲ ନଟିରେ ପଶିକି। ଯେମିତି ସକାଳ ପାଇଲା ସେମିତି ଯାଇକି ଥାନାରେ ମେଡ଼ିକାଲରେ ଦେଖାହେଲି। ମେଡ଼ିକାଲରୁ ଦେଖା ହେଇକି ଯାଇକି ଏଫଆଇଆର୍ ଦେଲି SP ପାଖରେ ଆଜ୍ଞା।
ତାଙ୍କର ମୋଟାମୋଟି ଆପଣଙ୍କ ଉପରେ ଖରାପ ନଜର ଥିଲା?
ଆଜ୍ଞା।
ଆଜ୍ଞା।
ଆପଣ କିନ୍ତୁ ରାଜି ହେଲେ?
ନାଇଁ।
ସେ ଆପଣଙ୍କୁ କିଛି କହିଛନ୍ତି?
ଆଜ୍ଞା, ମୁଁ ଚାର୍ଜ ବସେଇବାକୁ ରାତିଟାରେ 8ଟା ରାତି ହେବ, ମୁଁ ଯାଇଛି ତାଙ୍କ ଘରକୁ ଚାର୍ଜ ବସେଇବାକୁ। ଚାର୍ଜ ବସେଇବା ଭିତରେ ସେ ମୋ ପଛ ଆଡ଼ୁ ଜାବୁଡ଼ିକି ଧଇଲା। ଜାବୁଡ଼ିକି ଧଇଲା ଯେମିତି ତା ମୋବାଇଲ ଫୋବାଇଲ ସବୁ ଛାଡ଼ିଦେଲି। ମୁଁ ଭିଡ଼ି ହେଇକି ଧାଇଁ ଆଇଲି ହେରି। ଧାଇଁ ଆଇକି ବଡ଼ ପୁଅକୁ ପଠେଇଲି, ପୁଅରେ ଆଉ ମୁଁ ତାଙ୍କ ଘରକୁ ଯାଇଥିଲି ଯେ ଏମିତି ଏମିତି ସେ କଲା, ଆଉ ତୁ ଯା, ମୋବାଇଲଟା ମୁଁ ଛାଡ଼ିକି ଆଇଛି ହେରି, ତୁ ଯା ଧରିକି ଆସିବୁ। ଯେମିତି ଗଲା, ସେଇ ଦିନଠୁ ରାଗ ରଖିକି, ପୂର୍ବ ଶତ୍ରୁତା ରଖିକି ଆମକୁ ଏବେ ବାଡ଼ା ମାଡ଼ା କରିକି ଘରେ ପଶେଇ ଦେଉନି। ଆମ ପିଲା ପରିବାର ସବୁ ଛାରଖାର ହେଇଯାଇଛୁ।
ଏଇ ଘଟଣା କେବେକାର?
ଆଜ୍ଞା, 11 ତାରିଖ।
ଏଇ ଜାନୁଆରୀ 11ରେ?
ଆଜ୍ଞା।
ଏଇ ଘଟଣା ହେଇଛି?
ଆଜ୍ଞା।
ତାପରେ ସିଏ ଆପଣଙ୍କୁ ଆକ୍ରମଣ କରୁଛନ୍ତି?
ଆଜ୍ଞା, ଘରେ ପଶୁନୁ।
ତାଙ୍କ ନାଁ କଣ ଯିଏ ଆପଣଙ୍କୁ ଏମିତି ମିସବିହେଭ କଲା?
ଅଜୟ ନାହକ, ସୁଜା ଏଇ ଯୋଉ ଯୋଗୀ ନାହକ।
ନା, ଆପଣ କାହା ଘର ଚାର୍ଜ ବସେଇଥିଲେ ଯେ ଯାଇଥିଲେ?
ଯୋଗୀ ନାହକ, ଛବି ନାହକ।
ଯୋଗୀ ନାହକ ଘରେ।
ସେ ଯୋଗୀନାଥ ନିଜେ ଆପଣଙ୍କ ସହିତ ଏମିତି କଲେ?
ଆଜ୍ଞା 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 ଆଜ୍ଞା।
ଘରୁ ଘର ଲାଗିଛି ଆଜ୍ଞା, ଘରୁ ଘର ଲାଗିଛି ତ।
ସେ ଯୋଗୀ ନାହକ ଅଭଦ୍ରାମି କଲା, ସେ ଅଜୟ ନାହକକୁ ମେଳେଇଲା, ସେ ବାଡ଼େଇଲା, ଇଏ ଠିଆ ହେଲା। ଆଜ୍ଞା
ଆଜ୍ଞା। ହଁ, ପଡ଼ିଶା ଘର।
ସେମାନେ ବିବାହିତ? ସେମାନେ
ଆଜ୍ଞା
ହଁ।
ଦୁଇ ଜଣ ବାହା ହେଇଛନ୍ତି?
ଆଜ୍ଞା।
ତାଙ୍କ ସ୍ତ୍ରୀ ମାନଙ୍କୁ ଆପଣ କହିଛନ୍ତି କିଛି?
କହିଛି।
କଣ କହିଲେ ସେ ସବୁ?
କହିଛି। ତାପରେ ତାଙ୍କ ନାଁରେ ବି ଏଫଆଇଆର୍ ଦେଇଥିଲି।
ସିଏ ଓଲଟା କହୁଛନ୍ତି, ସିଏ ବି
ହଁ।
ଏଫଆଇଆର୍ ଦେଇଥିଲି ଯେମିତି ସେ ପୋଲିସ ତ ନେଉଛନ୍ତି, କହୁଛନ୍ତି କମ୍ପ୍ରମାଇଜ କରିଦିଅ, ଛାଡ଼ିଦିଅ କରିକି ଏମିତି ଛାଡ଼ି ଦେଉଛନ୍ତି।
ମେଳ ହେଇକି ବାଡ଼ଉଛନ୍ତି।
ତାଙ୍କ ସାହସ ବି ବେଶୀ ବଢ଼ୁଛି। ଆମକୁ ପୋଲିସ ତ କିଛି କରିଲେନି, ଆମକୁ ଆସିକି ବାଡ଼ାମରା କରୁଛନ୍ତି।
ସିଏ ବି ପୁଅ
ଆଉ
ନା, ସେଇ ତାଙ୍କ ସ୍ୱାମୀମାନେ ଯେତେବେଳେ ଆପଣଙ୍କ ସହିତ ଏମିତି ବ୍ୟବହାର କଲେ, ଆପଣ ତାଙ୍କ ସ୍ତ୍ରୀ ମାନଙ୍କୁ ଏଇ ବିଷୟରେ ଜଣେଇଲେ?
ଆରେଷ୍ଟ ହେଇକି ଯାଆନ୍ତି ଥରେ 2 ଥର ବୋଲି।
କହିଲି ବୋଲି ତାଙ୍କ ସ୍ତ୍ରୀମାନେ ଅଧିକ ମୋ ଉପରେ ରାଗିକି ମୋତେ ବାଡ଼ାମରା କଲେ, ଆହୁରି ଶୋଧାଶୋଧି କରୁଛନ୍ତି, ବିଭିନ୍ନ ପ୍ରକାର ଶୋଧୁଥାନ୍ତି।
ସେ କଣ?